ଲୁଚି ରହିଛନ୍ତି, ତାଙ୍କୁ ଧରିବା ପାଇଁ ବା ତାଙ୍କୁ ସେମାନଙ୍କୁ
ପରେ ପରେ କିଛି ଶ୍ରଦ୍ଧାଳୁଙ୍କ ଉପରେ ଗୁଳି ଚାଳନା କରିଥିଲେ ଏବଂ ଅନେକ ଭକ୍ତ, ଅନେକ ଶ୍ରଦ୍ଧାଳୁ ଆହତ ହୋଇଥିଲେ। ସେମାନଙ୍କୁ ଗୁରୁତର ଅବସ୍ଥାରେ ସେଠାରେ ପ୍ରଥମେ ଯେଉଁ ପ୍ରଶିକ୍ଷଣ ଯାଇଥିଲା, ସେମାନେ ତଳେ ଶୋଇ ରହିଥିଲେ ଏବଂ ପରେ ଅଗ୍ନିଶମ ବିଭାଗ ଧୀରେ ସେମାନଙ୍କୁ ପ୍ରଥମେ ପ୍ରାଥମିକ ଚିକିତ୍ସା ଯୋଗାଇଥିଲେ। ଏବଂ ପରବର୍ତ୍ତୀ ଯେତେବେଳେ ଏନ୍ଏସ୍ଜି କମାଣ୍ଡୋଙ୍କ ପାଖରେ ଏହି ସୂଚନା ପହଞ୍ଚିଥିଲା ଯେ ଏହି ବିଲ୍ଡିଂ ଭିତରେ ଆତଙ୍କବାଦୀମାନେ, ତାକୁ ଗୋଟେ କଡ଼ା ଚମକ ଦେଖାଯିବ। ଆପଣ ଦେଖିବେ ଯେ ଏନ୍ଏସ୍ଜି କମାଣ୍ଡୋମାନେ କିଛି ଅତି ସତର୍କତାର ସହିତ ସେ ବିଲ୍ଡିଂ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ସେଠାରେ ଯେଉଁ ସମ୍ଭାବ୍ୟ ଆତଙ୍କବାଦୀ ଲୁଚି ରହିଛନ୍ତି, ସେମାନଙ୍କୁ ପ୍ରଥମେ।